ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ପତିଦେବଙ୍କର ସକାଳୁ ଡ୍ୟୁଟି, ତ ସେଥିପାଇଁ ପତିଦେବ ଏଠି ଖାଉଛନ୍ତି। ତାଙ୍କର ଖାଇକି ସେ ତାଙ୍କର ଯିବେ ଡ୍ୟୁଟି। ଆଉ ଆନ୍ସି ଏଠି ତା ସହିତ ମସ୍ତି ଚାଲିଛି ତାଙ୍କର। ଆଉ ତା ସହିତ ସ୍ୱସ୍ତିର ଆଜି ଫରମାଇଶ ଥିଲା, ମାମା ଆଜି ଟିଫିନରେ ପୋହା ଦିଅ, ତ ସେଥିପାଇଁ ତା ପାଇଁ ଆଜି ପୋହା ମୁଁ ବନେଇଛି। ସ୍ୱସ୍ତି, ତମର ଆଜି କେଉଁ ଏକ୍ଜାମ୍ ଅଛି? ଓଡ଼ିଆ ଅଛି। ସବୁ ସରିଲା ଯେ ଆଜି କ'ଣ ଅଛି?
ଆଉ ଓଡ଼ିଆ ଛଡ଼ା ଆଉ ଇଟାତିରେ ଛଡ଼ା।
ହଁ, ଓଡ଼ିଆ ଅଛି। ପଡ଼ିବ ଧୀରେ। ଆଜି କ'ଣ କରୁଛ? କ'ଣ କରୁଛ ମାମା? ଶୋଇବନି? ଶୋଇବନି କି? ମାମା ରୋଷେଇ କରିବ, ଜଲ୍ଦି ଶୁଅ। ଆନ୍ସି ଝିଅକୁ ମୁଁ ଶୋଇ ଦେଇକି ଆଜି ଆମେ ବନେଇବା ପାଲକ ପନିର। ତ ପାଲକ ପନିର ମୁଁ ରେସିପି କରିଦେବି। ଫାଷ୍ଟ ଆଗ ପାଲକକୁ ଏମିତି କରିଦେବା, ଗରମ ପାଣି ଦେଇ ଦେଇକି ତାକୁ ବାହାର କରିଦେବା। ତାପରେ ଦେଖନ୍ତୁ, ଟିକେ ତେଲ, ଜିରା, ପିଆଜ ଦେଇକି ମୁଁ ଭଲ ଭାବେ ତାକୁ ଟିକେ ମୁଁ ଦେଇ ଦେଇଛି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ତା ସହିତ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ତାପରେ ମୁଁ ଦେଇ ଦେଇଥିଲି ହଳଦୀ ଆଉ ଲୁଣ ଦେଇକି ଅଳ୍ପ ଟିକେ ଦେଇକି, ତାପରେ ଯେଉଁ ଅନୁଯାୟୀ ବନେଇବେ ଆପଣ ସେଇ ଅନୁଯାୟୀ ତ ଦେଇଦେବେ। ଆଉ ଯେଉଁ ଘରେ ଯେଉଁ ମସଲା ଥିବ, ଯେମିତି ହେଲା ମାନେ ଚିଲି ପାଉଡ଼ର ହେଇଗଲା, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା ଟିକେ, ତ ମୁଁ ଏମିତି ସବୁ ମସଲା ଟିକେ ଦେଇ ଦେଇଥିଲି। ଆଉ ତାପରେ ମୁଁ ବନେଇ ଦେଇଥିଲି। ତାପରେ ଟମାଟୋ ମୁଁ ଗୋଟେ ଦେଇଥିଲି। ଆପଣ ଯେଉଁ ଅନୁଯାୟୀ ବନେଇବେ, ମାନେ କ୍ୱାଣ୍ଟିଟି ଅନୁଯାୟୀ, ସେଇ ଅନୁଯାୟୀ ବନେଇବେ। ଆଉ ଯେତେବେଳେ ମନେ ରଖିବେ, ପାଲକ ଯେତେବେଳେ ମାନେ ପାଳଙ୍ଗ ଶାଗକୁ ଯେତେବେଳେ ମାନେ ଗରମ ପାଣିରେ ଫୁଟେଇବେ ନା, ତ ତା ସହିତ ଥଣ୍ଡା ପାଣିରେ ତାକୁ ବାହାର କରିକି ଟିକେ ଦେଇ ଦେଇଥିବେ। ତାପରେ ଏମିତି ଦେଖନ୍ତୁ, ତାପରେ ମିକ୍ସିରେ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇକି ପେଷ୍ଟ ବନେଇ ଦେଇଥିଲି। ଆଉ ତା ଉପରେ ଦେଇ ଦେଇଥିଲି। ନର୍ମାଲ୍ ଆପଣ ଏମିତି ମସଲା କଷନ୍ତି ନା, ସେଇ ଟାଇପ୍ର। ଆଉ ତାପରେ ପନିର ସେଇଥିରେ ଫ୍ରାଏ କରିଦେଇକି ମାନେ ପକାଇଦେବା। ବହୁତ ଇଜିଲି ମାନେ ବନିବ ଆଉ ବହୁତ ଟେଷ୍ଟି ବନିଥିଲା। ମାନେ ଆପଣ ଚାହିଁଲେ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇବା। ଆଉ ପତି ବି ବହୁତ ତାରିଫ କରିଥିଲେ ଖାଇବାରେ, ଖାଇଲା ବେଳେ। ତ ବହୁତ ଭଲ ବି ବନିଥିଲା। ତ ବହୁତ ଦିନ ପରେ ମୁଁ ବନେଇଥିଲି। ତା ସହିତ ମୁଁ ଏଠି ଏମିତି ଛୁଙ୍କ ଲଗେଇ ଦେଇଥିଲି, ମାନେ ତେଲ ମାନେ ଆଉ ତା ସହିତ ମାନେ ଚିଲି ପାଉଡ଼ର ଦେଇ ଦେଇକି, ଲଙ୍କା, ଜିରା ଏସବୁ ଦେଇକି। ଆଉ ତା ଉପରେ ମୁଁ ମାନେ ଘରର ଯେଉଁ କ୍ରିମ୍ ଥାଏ ନା, ମାନେ ସର, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଇଥିଲି କ୍ରିମ୍ ପରିକା। ଆଉ ବହୁତ ଟେଷ୍ଟି ବି ବନିଥିଲା। ଆସ ସ୍ୱସ୍ତିକ। ଓ, ଏ କ'ଣ ମାମାଙ୍କ ପାଇଁ ଆଣିଛ? ଫ୍ଲାୱାର ଆଣିଛ? ଏ କ'ଣ ରାସ୍ତାରୁ ଆଣିଛ? ଓହୋ, ଏ କ'ଣ ବ୍ୟାଗଟା କ'ଣ ପାଇଁ ତଳେ? ଦିଅ, ମାମାକୁ ଦିଅ। ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର। ହୁଁ, ଆସ। କ'ଣ? ନାଇଁ ନାଇଁ, ଆଉ ନାଇଁ, ଆସ। ମୁଁ କି କହୁଛି, ସେ ଫୁଲ କ'ଣ ପାଇଁ ସେ ରାସ୍ତାରୁ ନେଇକି ଆସିବ?
ବାବା।
ବାବା ଡ୍ୟୁଟି ଯାଇଛନ୍ତି ପା। ତମେ ଗଲାବେଳକୁ ବାବା ଥିଲେ କି? ବାବା ଡ୍ୟୁଟି ଯାଇଥିଲେ, ଆସିବେ ବାବା, ଆସିବେ। ବାବା 1 ନା 2 କେତେବେଳେ ଆସିବେ। ଆଉ ଡ୍ୟୁଟି ସରିଲେ ବାବାଙ୍କର। ସେ ଗେଟ୍ ବନ୍ଦ କଲନି। ହୁଁ, ଏ ମାମା ପାଇଁ ଆଣିଛ? ଦେଖି। ୱାଓ, ସୁନ୍ଦର ହେଇଛି।
ସତରେ?
ହୁଁ। ଆଉ ତାର ମାମା ପାଇଁ ଆଣିଛ ପା, ମାମା ରଖିବନି କି?
ମାମା ରଖିନି।
ହଁ, ଦିଅ ମାମାକୁ।
ମୁଁ ଉପରେ ସେ ଖୋଲିବି, ସେ ଦେବି।
ଉପରେ ଡ୍ରେସ୍ ଖୋଲିକି ଦେବ? ଓକେ, ଠିକ୍ ଅଛି। ହଁ। ये पानी, पानी नीचे गिर रहा है। हाँ, गिर जाओगे। शूज खोलो स्वस्ति, शूज खोलो। हाँ, शूज खोलो। ଏ କ'ଣ ଘରେ ଏଇଠି ନାହିଁ, ସେ ବାହାରେ କର, ବାହାରେ ପିଚକାରି ଖେଳ। ହୋଲି ଷ୍ଟାର୍ଟ ହେଇନି, ଆଗୁଆ ପାଣି। ହୁଁ। ଜି ହାଇ ସ୍ୱସ୍ତି, ଆନ୍ସି ଗାଧଉଛି। ନିଜେ କରିବ, ପଡ଼ିଯିବ। ଥାଉ ଏ ଥାଉ। ଓହୋ, ହଁ, ହେଲା ହେଲା। ଆନ୍ସି। ଟୁରୁ ଟୁରୁ। ଏଇ।
गोरे गोरे गाल लंबे
लंबे बाल।
आखिरी में नहीं है सारी पिली।
गुड़िया मेरी रानी है, बड़ी सयानी है। ଆଞ୍ଚି, ଏଇ ହଁ, ହେଇଗଲା ହେଇଗଲା। ଆଞ୍ଚି।
ବାଇକୁ ଦେଖୁଛ? ହୁଁ, କ'ଣ କରୁଛ? ସ୍ୱସ୍ତି ଭାଇ ଗାଧଉଛି ଆଜି। ହଁ।
ନାହିଁ, ଏ ଗାଧୁଛି ନାହିଁ।
ଆଉ?
ଆସି ଗାଧୁଛି, ମୁଁ ସୁମି ସାଥି କରୁଛି।
ହଁ, ଏଠି ମୁଁ ବନେଇ ଦେଇଛି ଆନ୍ସି ପାଇଁ। ତାକୁ ଗାଧୋଇ ସାରିଲେଣି। ତ ଇଏ ହେଉଛି ତାର ଭେଜିଟେବଲ୍ ପ୍ୟୁରି। ତାକୁ ଫାଷ୍ଟ ଆମେ ଖୋଇଦେବା, ତାପରେ ସ୍ୱସ୍ତି ଖାଇବେ। କ'ଣ ହେଉଛି?
ଆମେ ଏବେ ଖାଇବି, ଦିଅ।
ତମେ ବି ଖାଇବ। ଏଠି ମୁଁ ବନେଇ ଦେଇଛି ପତିଙ୍କ ପାଇଁ ଲସି ବନେଇ ଦେଇଛି, କାହିଁକିନା ଏତେ ଖରାରୁ ଆସିଛନ୍ତି, ସେଇଥିପାଇଁ। ଭାଇ ଭଉଣୀ ସେମାନେ ଖାଇକି ଶୋଇସାରିଲେଣି। ତ ପତିଙ୍କୁ ମୁଁ ଏଠି ଦେଇଦେଇଛି। ଆଉ ଏବେ ନା ସ୍ୱସ୍ତିକ ନାହିଁ, ତ ମୁଁ ଭାବୁଛି ତାର ଫଟୋ ସୁଟ୍ କରିବି। ଆଉ ଆଜିର ଫଟୋ ସୁଟ୍ ମୁଁ ଭାବୁଛି କରିବି ୱାଟର ମେଲନ୍ର, ମାନେ ତାର 7 ମନ୍ଥ ବାଲା ୱାଟର ମେଲନ୍। ଟିକେ ଲେଟ୍ ହେଇଯାଇଛି, ମାନେ ଆକ୍ଚୁଆଲି ତାକୁ 7 ମନ୍ଥ ହେଇଗଲାଣି, ବାସ୍ କେତେ ଦିନ ଯାଇଛି, ତ ଚଳିବ ହେଲେ ବି। ତ ସେଥିପାଇଁ ଆଜି ମୋତେ ଟାଇମ୍ ମିଳିଛି, ତ ସେଥିପାଇଁ ଏବେ ଭାବୁଛି ମୁଁ କରିଦେବି ବୋଲି। ତ ଯେତେବେଳେ କରିବି ସେତେବେଳେ ଦେଖେଇବି କେମିତି କ'ଣ ହେଉଛି ବୋଲି, କାହିଁକିନା ୱାଟର ମେଲନ୍ ତ ଦେଖାଯାଉ କ'ଣ କେମିତି ହେଉଛି। ତ ଚାଲନ୍ତୁ, ଫାଷ୍ଟ ଆଗ ବନେଇଦେବା। ମୁଁ ଯେତେବେଳେ ମାନେ ଫଟୋ ସୁଟ୍ କରିଦେବି, ସେତେବେଳେ ଦେଖିବାକୁ ପଡ଼ୁଛି, ମାନେ ଆନ୍ସିର ମୋଡ଼ ଉପରେ ଡିପେଣ୍ଡ କରୁଛି। କେଉଁଦିନ ଭଲ ମୋଡ଼ ଥିଲେ ତ ସେ ଭଲସେ ଦେଖେଇଦେବ, ନହେଲେ ପୁରା ହଇରାଣ କରିକି ରଖିବ। ତ ଦେଖାଯାଉ ଆଜି କ'ଣ କରୁଛି। ଫଟୋ ଉଠେଇବା ଆଜି। ଆଞ୍ଚି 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 ଏବେ ଶୋଇକି ଉଠି, ତ ସେଥିପାଇଁ ସେ ବସ୍ ସବୁ ଜାଗାକୁ ଦେଖୁଛି। କ'ଣ ଦେଖୁଛ? ଏଇଠି ମୁଁ ଆନ୍ସିର ଫଟୋସୁଟ୍ ଫାଇନାଲି କରିଦେଇଛି। ଆଉ ଦେଖନ୍ତୁ, ବେଡ଼ସିଟ୍ର ହାଲତ କ'ଣ ହେଇଗଲାଣି। ତ ମାନେ ସେ ପୁରା ୱାଟରମେଲନ୍ କେମିତି ହାତରେ ଚାପିଦେଲା, ପୁରା ସବୁ ପୁରା ଖରାପ କରିଦେଲା। ତା ପୂର୍ବରୁ ମୁଁ କିନ୍ତୁ ଭିଡ଼ିଓ ବନେଇ ଦେଇଥିଲି, ଆଉ ବ୍ୟାକଗ୍ରାଉଣ୍ଡର ଯେଉଁ ଭିଡ଼ିଓଟା ବନେଇଥିଲି, କେମିତି କ'ଣ ପାଇଁ କେଜାଣି ସେଇଟା ମୋର ମୋବାଇଲରେ ଆସିଲାନି। ଆଉ ଏଇଟା ଆନ୍ସି ବାନ୍ଧୁଛି ଯେ ନାଇଁ ମାମା, ଆଉ କ'ଣ ପାଇଁ ଦେଲନି, ମୁଁ ଆହୁରି ଖେଳିବି ତା ସହିତ ବୋଲି ତାର ଗୋଟେ ଅଲଗା ଗୋଟେ ଚାଲିଛି। ତ ଭଲ ବି ଫଟୋ ମୁଁ କରିଦେଇଥିଲି କ୍ଲିକ୍। ତାପରେ ମୁଁ ବନେଇ ଦେଇଥିଲି, ମାନେ ମ୍ୟାକ୍ରୋନି ବନେଇ ଦେଇଥିଲି। ଆଉ ଇଜିଲି ଯେଉଁଗୁଡ଼ା ବନିଯିବ ବୋଲି ସେଇଥିପାଇଁ ବନେଇ ଦେଇଥିଲି, କାହିଁକିନା ସନ୍ଧ୍ୟା ଟାଇମ୍ରେ କିଛି ଇଚ୍ଛା କ'ଣ ଟିକେ ଖାଇବା ପାଇଁ, ତ ସେଥିପାଇଁ ବନେଇ ଦେଇଥିଲି। ଆଉ ଭାବିଲି ଆଉ କ'ଣ ନର୍ମାଲି ରୁଟି କ'ଣ ବନେଇଦେବି। ଆଉ ଏଇ ଭିତରେ ନା ଆଜି ଥିଲା ଲୋହଡ଼ି ଥିଲା, ମାନେ ଯେଉଁ ହୋଲିକା ଦହନ ଥାଏ ନା, ସେଇଥିପାଇଁ ତ ଦକ୍ସର ଆଜି ଏସବୁ ଜିନିଷ ଆଣିଦେଇଥିଲେ, ବ୍ରେଡ଼୍ ଚପ୍ ଏସବୁ ବହୁତ ସାରା ମାନେ ଆଇଟମ୍ ଆଣିଥିଲେ। ତ ଏସବୁ ଖାଇକି ଆଉ ସନ୍ଧ୍ୟାରେ ଆଉ ରାତିରେ ଆଉ କ'ଣ ଖାଇବୁ? ଆଉ କିଛି ଖାଇନଥିଲୁ। ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.